ହାଇୱା ସହିତ ଟାଟା ମ୍ୟାଜିକ୍ ମୁହାଁମୁହିଁ ଧକ୍କା ହୋଇଥିବାରୁ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ପାଞ୍ଚ ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଠାକୁରମୁଣ୍ଡା ରାସ୍ତାର କେନ୍ଦୁମୁଣ୍ଡି ବାଙ୍କ ନିକଟରେ। ଦୁର୍ଘଟଣା ପରେ ଗୁରୁତର ଏବଂ ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସୂଚନାରୁ ଯାହା ପ୍ରକାଶ କି, ଆଜି କରଞ୍ଜିଆ ଥାନା ଅନ୍ତର୍ଗତ ହାତୀଶାଳବେଡ଼ା ଗ୍ରାମରୁ କିଛି ବ୍ୟକ୍ତି ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ଶରତ ଅଞ୍ଚଳକୁ ଏକ ବାହାଘର ଭୋଜିରେ ଯୋଗ ଦେବା ପାଇଁ ଯାଉଥିବା ବେଳେ 53 ନମ୍ବର ରାଜ୍ୟ ରାଜପଥର କେନ୍ଦୁମୁଣ୍ଡି ବାଙ୍କ ନିକଟରେ ରାତି ପ୍ରାୟ 9 ଘଣ୍ଟା ସମୟରେ ଏକ ହାଇୱା ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଟାଟା ମ୍ୟାଜିକ୍ ଚାଳକ ସହିତ ଅନ୍ୟ ଜଣେ ଯାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି ଏବଂ ପାଞ୍ଚ ଜଣ ଯାତ୍ରୀ ଆହତ ହୋଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ ଗାଡ଼ି ଚାଳକ ଏବଂ ଅନ୍ୟ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବା ହେତୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କେଉଁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଗାଡ଼ି ଚାଳକ ଜଣକ ହେଲେ ବେଲେ ଟୁଡୁ, ଅନ୍ୟମାନେ ହେଲେ ଲକ୍ଷ୍ମଣ ମାଣ୍ଡି ବୟସ 22, ସୋନା ହାଁସଦା ସିଂ ରାଇ ମାଣ୍ଡି ବୟସ 52, ଭାଗୀରଥୀ ମାଣ୍ଡି ବୟସ 19, ବାସଦା ହାଁସଦା ବୟସ 38 ଏବଂ ଗୁନୁ ସୋରେନ ବୟସ 30 ବୋଲି ଜଣାପଡ଼ିଛି। ଖବର ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଉପରେ କେବଳ ଉପଖଣ୍ଡ ନୁହେଁ, ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଭରସା କରୁଥିବା ବେଳେ ଏଠାରେ ଅତି ଜରୁରୀକାଳୀନ ସେବା ପାଇଁ ରାତ୍ରି ସମୟରେ କେବଳ ଜଣେ ଡାକ୍ତର ନିୟୋଜିତ ଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହା ପ୍ରତି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦୃଷ୍ଟି ଦେବା ନିହାତି ଦରକାର ବୋଲି ସର୍ବସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା,